ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦାଖଲ ପାଇଁ ବୈଠକ। ଦିଗପହଣ୍ଡି ବିଜୁ ଜନତା ଦଳ ତରଫରୁ ଶୁକ୍ରବାର ଦିନ ସକାଳ 9 ଘଣ୍ଟା ସମୟରେ ଦିଗପହଣ୍ଡି ନୂତନ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଶ୍ରୀ ବିପ୍ଳବ ପାତ୍ରଙ୍କ ପ୍ରାର୍ଥୀପତ୍ର ଦାଖଲ କରିବା ବିଷୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ଆଗାମୀ 22 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ ନିମନ୍ତେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ସହ ଯିବାକୁ ନିଷ୍ପତ୍ତି ନେଇଥିଲେ। ଏହି ବୈଠକରେ ଦିଗପହଣ୍ଡି ବ୍ଲକ ଓ ଏନ୍ଏସି ଅନ୍ତର୍ଗତ ସମସ୍ତ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, ସମସ୍ତ ଯୁବ ଓ ଛାତ୍ରନେତା ଓ ମହିଳାମାନଙ୍କ ସହ ବ୍ଲକ ନେତୃବୃନ୍ଦ ଓ ପଞ୍ଚାୟତ ନେତୃବୃନ୍ଦମାନେ ଏହି ବୈଠକରେ ଯୋଗ ଦେଇଥିଲେ।
ଆଜି ଦିଗପହଣ୍ଡି ବିଜେଡ଼ି ତରଫରୁ ଦିଗପହଣ୍ଡି ବିଜେଡ଼ି ଆମର ସମ୍ମିଳନୀ କକ୍ଷରେ ବିଜେଡ଼ି ସଭାପତି ଶ୍ରୀ ବିଭୂତି ଭୂଷଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସନ୍ତା ଏପ୍ରିଲ 22 ତାରିଖ ସୋମବାର ଦିନ ଦିଗପହଣ୍ଡି ବିଜେଡ଼ି ବିଧାୟକ ପ୍ରାର୍ଥୀ ଶ୍ରୀ ବିପ୍ଳବ ପାତ୍ର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସ୍ଥିରୀକୃତ ହୋଇଥିଲା। ଆମର ଦିଗପହଣ୍ଡି ଦିବଙ୍ଗତ ବିଧାୟକ ତଥା ବିପ୍ଳବ ପାତ୍ରଙ୍କର ବାପା ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ସମାଧିସ୍ଥଳରୁ ତାଙ୍କ ଆଶୀର୍ବାଦ ନେଇକରି ଆମେ ଆମର ଯାତ୍ରା ଆରମ୍ଭ କରିବୁ। ଏଥିରେ ଦିଗପହଣ୍ଡି ବ୍ଲକର 25ଟା ପଞ୍ଚାୟତରୁ 3500ରୁ 4000 ଲୋକ ଗୋଟେ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ଯାଇକରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସ୍ଥିରୀକୃତ ହେଲା। ଶେଷରେ ଆମର ଏନ୍ଏସି ବିଜେଡ଼ି ସଭାପତି ତାରାପ୍ରସାଦ ପଟ୍ଟନାୟକ ଧନ୍ୟବାଦ ଦେଇକି ସଭା ସାଙ୍ଗ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।